ହଁ ଲୋ।
ମୁଁ ନା ବାବାଙ୍କ ଅନୁମତି ମାଗି ଆସିଛି।
କୁଆଡ଼େ ଯିବାକୁ ଲୋ?
ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ସତରେ ଲୋ?
ସେଥିପାଇଁ ଆମ ରାଜ୍ୟର ସେ ସୀମାନ୍ତରେ ଥିବା ସେ ଶିବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବା।
ହଁ।
ଏ ସାଙ୍ଗ।
ଜେ ମା।
ସମସ୍ତେ ମିଶିକି ଯିବା ନା?
ତାହେଲେ ଯିବା ଲୋ।
ମୋ ବାପା କହୁଛନ୍ତି ସାଙ୍ଗସାଥିକୁ ନେଇକି ଯିବ ବୋଲି।
ସତରେ ମା?
ଏ।
ହଁ।
ତାହେଲେ ଯିବା।
ଶୀଘ୍ର ଯିବା।
ଏ ସଖୀ।
ବୋଉଲା।
ସଜନୀ, ଯିବା ଚାଲ ଶିବ ମନ୍ଦିର।
ହଁ, ଚାଲୁନା।
ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପାୟର। ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଆରେ ସାଙ୍ଗମାନେ, ଏ ଦେଖୁନା, ଆମେ ତ ଆମ ରାଜ୍ୟର ସୀମାନ୍ତର ନିକଟକୁ ଚାଲି ଆସିଛି।
ସତରେ ମା?
ଆହୁରି କିଛି ଦୂର ଅଛି ଦେବଦେବ ମହାଦେବଙ୍କର ସେ ଶିବ ମନ୍ଦିର।
ହଁ, ଜେ ମା।
ଫୁଲ ଫଳ ସଜଳ ଥାଳିରେ ଭରି ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ଓ ଫୁଲ ଫଳ ସଜଳ ଥାଳିରେ ଭରି ଆମେ ସମସ୍ତେ ଯିବା ପ୍ରଭୁ ପୂଜା କରି। ପାଇବା ପାଇଁ ତାଙ୍କର, ପାଇବା ପାଇଁ ତାଙ୍କର ପଦ୍ମ ପାୟର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ଏ ବୋଲା।
ହଁ ଲୋ ଜେମା।
ଦେଖ ଦେଖ, ଆମେ ତ ମନ୍ଦିର ନିକଟକୁ ଚାଲି ଆସିଛି। ଏ ଆସ, ସମସ୍ତେ ମିଶି ପୂଜା ଅର୍ଚ୍ଚନା କରିବା।
ଠିକ ଅଛି ଲୋ।
ଚାଲୁ ଯିବା।
ହଁ।
ସତରେ ଲୋ।
ହେଲେ ଆହୁରି ଗୋଟେ କଥା।
ଜେମା। କଣ?
ତମେ କଣ ଦେଖିପାରୁନା? ଏ ଦେଖୁନ, ଏ ମନ୍ଦିର ବେଳାର ଏ ଫୁଲ ଉଦ୍ୟାନରେ କେତେ ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ନାନା ପ୍ରକାର ଫୁଲ ଗୁଡାକ ଫୁଟି ଅଛି।
ହଁ।
ଆହା, କି ଶୋଭିତ ଲୋ!
ସତ କଥା ମା।
ଏ ସାଙ୍ଗ।
ଜେମା।
ସେଇପଟକୁ ଦେଖିଲ, ଚଢ଼େଇ ଗୁଡାକ ସେଇ ଡାଳ ସେ ଡାଳ କେମିତି ଉଡ଼ି ବୁଲୁଛନ୍ତି। ହେଲେ ଏଇ ବୋଲ, ଏତେ ସୁନ୍ଦର ଗୁଡାକ ଫୁଲ ତ ଫୁଲି ଅଛି।
ହଁ। ସତରେ।
ହେଲେ ଜମାରୁ ଜମାରୁ ଭ୍ରମର ମାନେ ତ ଦେଖାଯାଉନାହାନ୍ତି।
ଏ ସାତ ରଙ୍ଗରେ ଷୋଳ ଫଗୁଣ ଯେମିତି ରଙ୍ଗଟା ଭରି ଦେଇଛି।
ହଁ।
ସତରେ ଲୋ ଜେମା, ମନଟା କେତେ ଯେ ଆନନ୍ଦ, ସତରେ କହି ହବନି।
ସେଥିପାଇଁ ତ ସେ ଦୃଶ୍ୟ ଦେଖି ମୋ କୁଆରୀ ମନ କଣ କହୁଛି ଶୁଣିବା।
କଣ କହୁଛି ମା?
ଏ ସଖୀ।
ବୋଉଲ।
ଷୋଳ ଫଗୁଣରେ କୁଆରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମିଲେ, କହିପାରିବ କି ସଖୀ ମନ କିଆ ଚଳେ, କହିପାରିବ କି ସଖୀ ମନ କିଆ ଚଳେ। ଷୋଳ ଫଗୁଣରେ କୁଆରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମିଲେ, କହିପାରିବ କି ସଖୀ ମନ କିଆ ଚଳେ, କହିପାରିବ କି ସଖୀ ମନ କିଆ ଚଳେ, ଷୋଳ ଫଗୁଣରେ।
ହେଇଗଲାଣି।
ହଁ।
ହେଲେ ଚାଲ ଫେରିଯିବା, କାହିଁକି ନା ଆମ ରାଜ୍ୟଠାରୁ ଅନେକ ଦୂରକୁ ଆମେ ଚାଲି ଆସିଛି।
ସତରେ?
ଆଉ ଏମିତିରେ ମଧ୍ୟ ଆକାଶକୁ ଦେଖିଲ, କଳା ମେଘଟା କେମିତି ଢାଙ୍କି ଉଠୁଛି।
ସତ କଥା।
ବର୍ଷା ମଧ୍ୟ ହେଇପାରେ।
ବର୍ଷାକୁ ମୋର ଭାରି ଡର।
ମତେ ବି ଲୋ। ଆଉ ଏମିତିରେ ମଧ୍ୟ ବିଜୁଳି ଘଡ଼ଘଡ଼ିକୁ ମତେ ଭାରି ଭୟ ଲୋ।
ଆଜି ଯଦି ବର୍ଷାରେ ଭିଜିଯିବା, ତାହେଲେ ଆଉ କେବେ ଆମ ସହିତ ବୁଲିବା ପାଇଁ ତମ ପିତା ଜମାରୁ ଅନୁମତି ଦେବେନି ଲୋ।
ହଁ, ସେଥିପାଇଁ ତ ଶୀଘ୍ର ଚାଲ ଚାଲିଯିବା।
ଆସିଲ, ସାଙ୍ଗ ହେଇ ଚାଲିଯିବା।
ଚାଲ, ଚାଲ।
ଚାଲ ଚାଲ।
ଆରେ ସାଙ୍ଗ, ହଁ ଲୋ, ଏ ଦେଖ ରେ ଦେଖ, ଏ ଯୁବକକୁ ତ ଆମେ ଆଗରୁ କେବେ ଦେଖିନଥିଲା।
ହଁ ମ।
ଆଜି ପ୍ରଥମ ଥର ଦେଖିବାକୁ ପାଉଛୁ ନା?
ହଁ ବାବା।
ସତରେ ସତରେ ଏ ଯୁବକଙ୍କୁ ତାଙ୍କ ପରିଚୟ ପଚାରିବାକୁ ହବ। ହେ ବଉଳ, ତମେ ତାଙ୍କ ପରିଚୟ ପଚାରିବ ନା ମୁଁ ପଚାରିବି ଲୋ?
ଆଲୋ ଜେଜେମା, ମୁଁ ପଚାରିବି, ମତେ ଭୟ ଲାଗୁଛି ଲୋ।
ଭୟ କାହିଁ କରୁଛ? ଆଜି ଭଳି ଦିନରେ ଯଦି ଏ ଯୁବକଟି ସାକ୍ଷାତ ହେଇଛନ୍ତି, ତାହେଲେ ନିଶ୍ଚୟ ନିଶ୍ଚୟ ପଚାରିବା ସେ କୋଉ ରାଜ୍ୟର, ତାଙ୍କ ନାଁ କଣ।
ତାହେଲେ ଜେଜେମା, ଠିକ ଅଛି, ମୁଁ ପଚାରି ନେଉଛି।
ଠିକ ଅଛି ଲୋ।
ହଁ ଲୋ।
ତାହେଲେ ତମେ ମାନେ ପଚାର, ମୁଁ ସେଇଠି ଅପେକ୍ଷା କରୁଛି।
ଜେଜେମା, ଏ ସାଇଡରେ ରହିକି ସବୁ ଶୁଣିନିଅ ହେଲା।
ହଉ ହେଲା ବାବା, ହେଲା।
ଏ ଯୁବକ।
କଣ ମ?
ତମେ କଣ ପାଇଁ ଭିତରକୁ ପଶି ଆସୁଛ ମ?
କଣ ପାଇଁ ଭିତରକୁ ଆସିଛି?
ହଁ।
ପ୍ରଥମେ ତୁମେ ମାନେ ମତେ କହିଲ, ତୁମେ ମାନେ ଏଠି କଣ?